ମୋର ସୁଆଁ ଚାଉଳରେ ଜହ୍ନି ଚୋପା ଚଟଣି, ମାନେ ଚକୁଳି ବନା ହେଇଛି, ଲାଉ ଚୋପାରେ ଚକୁଳି ବନା ହେଇଛି, ଜହ୍ନି ଚୋପା ଚଟଣି ବନେଇଛି, ଆଉ ସୟାବଡ଼ିର କବାବ ବନା ହେଇଛି, ଆଉ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ରର ଚଟଣି ବନେଇଛି। ମାନେ ଆପଣଙ୍କର ଯେଉଁ ଆମେ ଜିନିଷ ପନିପରିବା ଫିଙ୍ଗି ଦେଉଛୁ ଚୋପା ଯାକ, ସେଇଟା ପିଲାମାନେ ଖାଇବାକୁ ପସନ୍ଦ କରନ୍ତି ନାହିଁ। ୱେଷ୍ଟ ଆହୁରି ୱେଷ୍ଟ, ଯେମିତି ୱେଷ୍ଟ ଜିନିଷକୁ ଆମେ ୱେଷ୍ଟରେ ବନେଇବାକୁ ଚାହୁଁଛୁ।
ଓକେ, ଭଲ ରହିବ ଖାଇବା ପାଇଁ।
ହଁ, ଦେହ ପାଇଁ ଭଲ, ନ୍ୟୁଟ୍ରିସନ୍ ବି ଅଛି, ପିଲାମାନେ ସେଥିରେ ଖାଇବା ବି ପସନ୍ଦ କରୁଛନ୍ତି।
ହଁ, ଆଉ କ'ଣ ତିଆରି କରୁଛି ଏଇ ଯେଉଁ ସୋୟା କବାବ?
ସୟାବଡ଼ି କବାବ। ସୟାବଡ଼ି ମାନେ ସୟାବଡ଼ିରେ ଆଳୁ ମ୍ୟାରିନେଟ୍ କରିକି ତାକୁ ଚକଟିକି ସେଥିରେ ଜିରା, କଞ୍ଚା ଲଙ୍କା, ଯାହା ଟେଷ୍ଟ ହେବ ପିଲାମାନଙ୍କୁ। ଯେଉଁ ଆଜିକାଲି ପିଜା, ବର୍ଗର ଏସବୁ ଖାଉଛନ୍ତି, ତା ବଦଳରେ ପିଲାମାନେ ନ୍ୟୁଟ୍ରିସନ୍ ହେଲ୍ଥ ପାଇଁ ଭଲ ବୋଲି ଆମେ ବନାଉଛୁ ସାର୍।
ତେଲ କେମିତି ପଡ଼ୁଛି?
ତେଲ ନାହିଁ ସାର୍, ୟାକୁ ସେଲୋ ଫ୍ରାଏ ହେଇଛି।
ତେଲ ଫ୍ରାଇ ତେଲର ବାକି ଆପଣ ଯେତିକି ବି ଆଇଟମ୍ କରୁଛନ୍ତି, କେତେ ପରିମାଣ ତେଲ ୟୁଜ୍ କରୁଛନ୍ତି ନା ତେଲ ୟୁଜ୍ କରୁନାହାନ୍ତି?
ହଁ, ନାଇଁ, ତେଲ ବହୁତ ବେଶୀ ୟୁଜ୍ ନାହିଁ। ହାର୍ଡ଼ଲି 100 ଗ୍ରାମ ବି ହେଇଥିବ ସାର୍ ତେଲ। ମୁଁ ତ କହୁଛି, ମୋ ଘରେ ବି ଖାଇବାକୁ ଦେଉଛି, ବାହାରେ ଯଦି ପ୍ରୋଗ୍ରାମ୍ ହେଉଛି ଏମିତି ଆମେ ଜିନିଷ ବନେଇକି ବି ଦେଉଛୁ, ଖାଆନ୍ତୁ ଲୋକମାନେ ଜାଣନ୍ତୁ ବୋଲିକି, ବିଶେଷ କରି ପିଲାମାନେ ଖାଆନ୍ତୁ ବୋଲିକିନା।
ତେଲର ପରିମାଣ।
ପାରମ୍ପରିକ ଖାଦ୍ୟରେ ମାନେ ମୁଁ କରିଥିଲି ଛୁଞ୍ଚି ପତ୍ର ପିଠାର ଚକୁଳି କରିଥିଲି। ତାହିଁରେ ଆମର ପ୍ରାୟତଃ ସମସ୍ତେ ମିଠାର ଷ୍ଟଫିଂ ଦିଅନ୍ତି, କିନ୍ତୁ ମିଠା ଖାଇବା ହେଲ୍ଦି ନୁହେଁ ବୋଲି ମୁଁ ତାକୁ ରାଗର ଷ୍ଟଫିଂ ଦେଇଥିଲି, ଯେଉଁଟାକି ଆମର 5 ପ୍ରକାର ମାଣ୍ଡିଆରେ ତିଆରି ହେଇଥିଲା। ଉପମା କରିଥିଲି ତାକୁ ଭେଜିଟେବୁଲ୍ ପକେଇକି, ସୁଆଁ, କାଙ୍ଗୁ, କଡ଼ ମିଲେଟ୍, ମାଣ୍ଡିଆ ଆଉ ଇଏରେ କ'ଣ ବାଜରା, ଏ 5 ପ୍ରକାରକୁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ଆମେ ଉପମା ବନେଇଥିଲୁ। ତାହିଁରେ ଷ୍ଟଫିଂ ଦେଇକିନା ସେ ଚକୁଳି କରିଥିଲୁ, ଛୁଞ୍ଚି ପତ୍ର ପିଠା।
କେତେଟା ଆଇଟମ୍ କରିଥିଲେ, କ'ଣ କ'ଣ ଆଇଟମ୍ କରିଥିଲେ?
ହଁ, ସେଇଟା ଗୋଟେ ହେଲା। ତାପରେ ରସାବଳି କରିଥିଲୁ କଡ଼ ମିଲେଟ୍ରେ ଆଉ ମାଣ୍ଡିଆର କ୍ଷୀରରେ ପକେଇକିନା ସେଇଟା କରାହେଇଥିଲା।
ହୁଁ
ଆଉ ମାଣ୍ଡିଆ ତିଖିରି ଗୋଟେ କରାହେଇଥିଲା।
ହୁଁ ଓକେ।
ଆଉ ଆମର 3 ପ୍ରକାର ଚଟଣି କରାହେଇଥିଲା, ଗୋଟେ ହେଲା ଗ୍ରୀନ୍ ଚଟଣି, ଆଉ ଗୋଟେ ରେଡ଼୍ ଚଟଣି, ଆଉ ହ୍ୱାଇଟ୍ ଚଟଣି କରାହେଇଥିଲା।
ହୁଁ
ତାହିଁରେ ଆମର ଆଳୁ ଚଣାକୁ ମିଶିକିନା ତରକାରୀ କରାହେଇଥିଲା।
ଓକେ। ଏ ଯେଉଁ ଆପଣ ସବୁ ଯାକ ମାଟି ପାତ୍ର ରଖିଥିଲେ କ'ଣ ପାଇଁ, ଆଉ ରୋଷେଇ ବି ମାଟି ପାତ୍ରରେ କରିଛନ୍ତି?
ହଁ, ଯେହେତୁ ଆମର ପାରମ୍ପରିକ ଖାଦ୍ୟ ବୋଲି କୁହାହେଇଥିଲା, ସେଥିପାଇଁ ମୁଁ ପୁରୁଣାର ସବୁ ଯାକ ଜିନିଷକୁ, ଆଗକାଳରେ ମା' ମାନେ ଆମର ସବୁ ମାଟି ପାତ୍ରରେ ରୋଷେଇ କରୁଥିଲେ, ତ ପାରମ୍ପରିକ ଖାଦ୍ୟକୁ ମୁଁ ଆଖି ଦୃଷ୍ଟିରେ ଦେଖିକି ମୁଁ ରୋଷେଇରେ ମାଟି ଜିନିଷରେ ରୋଷେଇ କରିଥିଲି।
ଏ ଯେଉଁ ମାଟି ପାତ୍ର କଲେ ତାର ଉପାଦେୟତା କ'ଣ ରହିଛି, ମାନେ ଲାଭ କ'ଣ?
ହଁ, ମାନେ ଖାଇଲେ କ'ଣ ମାନେ ଗ୍ୟାଷ୍ଟ୍ରିକ୍ଟା ସେଇଟା ହେବନି। ତାପରେ ଖାଇବା ପାଇଁ ମୋତେ ଟେଷ୍ଟ ଲାଗିବ, ଯେଉଁଟାକି ପୋଡ଼ିଯିବାର ଚାନ୍ସେସ୍ ଥାଏ ସେ ଜିନିଷରେ ପୋଡ଼େନି ସେଇଟା।
ହୁଁ ଆଜ୍ଞା।
ତାପରେ ଆମର ଆଜିର ପାରମ୍ପରିକ ଖାଦ୍ୟରେ ପ୍ରାୟ ଆମର ଥିଲା ନ୍ୟୁଟ୍ରିସନ୍, ତ ମୁଁ ତାକୁ ମିଲେଟ୍ର ହିଁ ସବୁଯାକ ଏଡ଼୍ କରିଥିଲି, ଯେଉଁଟାକି ତାହିଁରେ ବାହାର କୌଣସି ଜିନିଷ ଏଡ଼୍ ହେଇନଥିଲା, ଯେମିତିକି ମାଣ୍ଡିଆ, ଅଟା ଏସବୁ ଜିନିଷ କିଛି ଏଡ଼୍ ନଥିଲା। ଆମେ 5 ପ୍ରକାର ମାଣ୍ଡିଆର ଜିନିଷକୁ ନେଇ ଖାଦ୍ୟ ସାମଗ୍ରୀ ଆଜି ପ୍ରସ୍ତୁତ କରିଥିଲୁ।
ଆପଣ ଯେତିକି ବି ଆଇଟମ୍ କରିଛନ୍ତି ତେଲ ବ୍ୟବହାର ହେଇଥିବ, କୋଉ କୋଉ ପରିମାଣରେ ତେଲ ବ୍ୟବହାର କରିଛନ୍ତି?
ଆଚ୍ଛା, ଆମର ତେଲ ଅଳ୍ପ ମାତ୍ରାରେ ହେଇଛି, କାହିଁକି ମାନେ ଆମର ପ୍ରାୟ ସବୁ ଷ୍ଟିମ୍ରେ କରାହେଇଛି। ଯେଉଁ ମାଣ୍ଡିଆ ତିଖିରିଟା ହେଇଛି ସେଇଟା ଆମର ତେଲ ବ୍ୟବହାର ହେଇନି। ଆଉ ଯେଉଁ ମାଣ୍ଡିଆ କ୍ଷୀର ଯେଉଁ ଆମେ ଖାଇଲେ ଆମକୁ ଗ୍ୟାଷ୍ଟ୍ରିକ୍ ହେବ, ତ ଆମେ ମାଣ୍ଡିଆକୁ ବତୁରେଇକିନା ତାର ଯେଉଁ କ୍ଷୀର କାଢ଼ିଛୁ, ସେଇ କ୍ଷୀରରେ ଆମେ ରସାବଳିଟା ବନେଇଥିଲୁ।
ଓକେ। ନାଇଁ, ଓଭରଅଲ୍ ଯେଉଁ ଯେତିକି ଆଇଟମ୍ ବି କରିଛନ୍ତି।
ଆଉ ଚକୁଳି, ହଁ, ଆଉ ଚକୁଳିରେ ତ ଏତେ ପ୍ରାୟ କ୍ଷୀର ଇଏ ତେଲ ୟୁଜ୍ ହେବନି। ଆଉ ଚଟଣିରେ ତ ଜଷ୍ଟ ଖାଲି ଫୁଟଣ ପାଇଁ, ଆଉ ଯାହା ତରକାରୀରେ ଯାହା ଫୁଟଣ ପାଇଁ ଆମେ ତେଲ ଦରକାର ସେ, କିନ୍ତୁ ତେଲର ପରିମାଣ ବହୁତ କମ୍ ୟୁଜ୍ କରୁଛେ।
ଓଭରଅଲ୍ ଆମେ ଯଦି କହିବା, ନ୍ୟୁଟ୍ରିସନକୁ ଧରିକରି ଖାଦ୍ୟଟା ପ୍ରସ୍ତୁତ କରାହେଇଛି।
ହଁ। ହଁ,
ହେଲେ ଆପଣ ଯେଉଁ ଆଜି ସିନା ପ୍ରତିଯୋଗିତା ଏଠାରେ କରାହେଇଛି, ଯେହେତୁ ପୂର୍ବରୁ ବି ଆପଣ SHG ରହିଛନ୍ତି, ଅନ୍ୟ ମାଆମାନଙ୍କୁ ଏଇଟା ଆଡ଼ଭାଇସ୍ କରିଛନ୍ତି କି?
ମୁଁ ହଁ, ମୁଁ କରିଛି। ଆଉ ମୁଁ ଯେତେ ଜଣଙ୍କୁ କରିଛି, ଏବେ ଆମର କ'ଣ ଆଗକାଳରେ ସମସ୍ତେ ଆମର ମ୍ୟାଗି, ସେ ଚାଉମିନ ଫାଉମିନ, ପାସ୍ତା ଏସବୁ ଖାଇବା ପାଇଁ ଇଏ କରୁଥିଲେ, କିନ୍ତୁ ତାକୁ ଆମେ ଯେତେବେଳେ ଯେ ଆମ ସରକାର ଆମେ ଯେତେବେଳେ କହିଲେ ମାଣ୍ଡିଆରେ ବିଭିନ୍ନ ପ୍ରକାର ସାମଗ୍ରୀ କରିବା ପାଇଁ, ତ ଆମେ ସେତେବେଳେ ନୂଆ ନୂଆ ଭେରାଇଟି ସବୁ ଯାକ କଲୁ, ଯେଉଁଟାକି ପିଲାମାନେ ଏବେ ଖୁସିରେ ଖାଉଛନ୍ତି। ଯେମିତିକି ଆମର ମାଣ୍ଡିଆରେ ତିଆରି ହେଉଛି ଚାଉମିନ ବି କରାହେଉଛି, ଯାକୁ ଆମେ ମାଣ୍ଡିଆରେ ବନଉଛୁ, ପାସ୍ତା କରାହେଉଛି, ତାକୁ ଆମେ ମାଣ୍ଡିଆରେ ବନଉଛୁ, କିନ୍ତୁ ପିଲାଙ୍କୁ ଖାଇବାକୁ ଦେଲା ବେଳକୁ ସେମାନେ ଜାଣିପାରୁନାହାନ୍ତି ଏସବୁ ଜିନିଷ ମାଣ୍ଡିଆରେ ହେଇଛି, ତ ସେମାନଙ୍କୁ ନ୍ୟୁଟ୍ରିସନ୍ ବି ମିଳିଯାଉଛି।
ହୁଁ ଓକେ।
ତ ଚେଞ୍ଜ, ହଁ, ସମସ୍ତେ ପ୍ରାୟ, ଆଉ ତ ଏବେ ପ୍ରାୟ ସମସ୍ତେ ସବୁ ଜାଗାରେ ଦେଖିବାକୁ ଗଲେ ମାଣ୍ଡିଆର ଜିନିଷ ହିଁ ଖାଇବା ପାଇଁ ମିଳୁଛି, ନ୍ୟୁଟ୍ରିସନ୍ ଭରପୁର ହେଇକିନା ଅଛି।
ମାନେ ଧୀରେ ଧୀରେ ଚେଞ୍ଜ କଲେଣି, ମାଇଣ୍ଡସେଟ୍ ଚେଞ୍ଜ ଆସିଲାଣି।
ଆକ୍ଚୁଆଲି ଆମର ଆଜି ହେଉଛି ସୁଭଦ୍ରା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଆମର ଓଡ଼ିଶାର ବିଭିନ୍ନ ପାରମ୍ପରିକ ଖାଦ୍ୟ ସବୁ ବହୁତ ପ୍ରକାର ରହିଛି। ଆମର ତ ଜଗନ୍ନାଥ ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ସେ ଅନୁସାରେ ଆମର ବିଭିନ୍ନ ପ୍ରକାର ଖାଦ୍ୟ ରହିଛି, ଯେଉଁଟାକି ବର୍ତ୍ତମାନ ଲୁକାୟିତ ହେବାକୁ ବସି କିଛି କିଛି ପିଠା। ତେଣୁ ସେଇ ପିଠା ଗୁଡ଼ିକୁ କେମିତି ଆମେ ଉଜ୍ଜୀବିତ କରି ରଖିବା, ସେଥିପାଇଁ ବୋଲିକି ଆମର SHG ମା' ମାନେ, ସୁଭଦ୍ରା ମା' ମାନଙ୍କୁ ସବୁ ଡକା ହେଇଥିଲା।
ଆଜ୍ଞା।
ସେମାନେ ତାଙ୍କର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ବିଭିନ୍ନ ପ୍ରକାର ପାରମ୍ପରିକ ପିଠା ଚାଲିଛି, ଯେମିତିକି ଛୁଞ୍ଚି ପତ୍ର ପିଠା, ତାପରେ ହେଲା ଆରିସା, କାକରା, ଦହିବରା, ଏମିତି ନାନା ପ୍ରକାରର SHG ମାନେ ଭାଗ ନେଇକି ପିଠା ସବୁ କରିଛନ୍ତି। ଆଉ
କେତେ ଜଣ ପାର୍ଟିସିପେଟ୍ କରିଛନ୍ତି, ମାନେ ଟାଉନରୁ ମଧ୍ୟ ଆସିଛନ୍ତି କି କାହା କାହା ତରଫରୁ ପାଖରୁ?
ଆମର 22ଟା ପଞ୍ଚାୟତରୁ ଆସିଛନ୍ତି SHG, ଆଉ ମ୍ୟୁନିସିପାଲିଟିର SHG ଆସିଛନ୍ତି। ଏମିତି 14 ଜଣ SHG ଆମର ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ତାର ପ୍ରୋସେସ୍ କ'ଣ ମ୍ୟାଡ଼ାମ ଆଜିର କାର୍ଯ୍ୟକ୍ରମ ପରେ?
ଆଜିର କାର୍ଯ୍ୟକ୍ରମ ପରେ ଆମର କୃତି ପ୍ରତିଯୋଗୀମାନଙ୍କୁ ଏଠି ଘୋଷଣା କରାଯିବ। ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବ। ତାପରେ ଆମର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଅଛି। ସେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ସେମାନେ ଆମର ଏଇଠି ପ୍ରଥମ, ଦ୍ୱିତୀୟ ଯେଉଁମାନଙ୍କୁ ବଛାଯିବ, ସେମାନେ ଜିଲ୍ଲା ସ୍ତରରେ ପୁରସ୍କାର ପାଇବେ। ଏଇଟା ହେଉଛି ଆରମ୍ଭ। ଏ ବର୍ଷଟା ଏଇ ଯେଉଁ ପିଠା ପ୍ରତିଯୋଗିତା ଆରମ୍ଭ। ଆଉ ଆମେ ଯେହେତୁ ନ୍ୟୁଟ୍ରିସନ୍ ସହିତ ଡିଲ୍ କରୁଛୁ, ତ ଆମର ଏ ଯେଉଁ ପାରମ୍ପରିକ ପିଠାପଣା ଆଉ ଆମର ଏଇ ଯେଉଁ ନ୍ୟୁଟ୍ରିସନ୍ ସହିତ ପୁରା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
ଆଜ୍ଞା।
ତ ଏଟାକୁ ଆମେ କେମିତି ଲୋକଲୋଚନକୁ ଆଣିବା ଆଉ ପ୍ରତ୍ୟେକ ଗାଁ ଗହଳିରେ ଯେମିତି ମାଣ୍ଡିଆ ଆମର ଚାଲିଛି, ସୁଆଁ ମାଣ୍ଡିଆ, ଏମିତି ମିଲେଟ୍, ସେଇ ଯେଉଁ ମିଲେଟ୍ ରେସିପି ଗୁଡ଼ାକ କେମିତି ଗାଁ ଗହଳିରେ ବି ପୁରା ଆଦୃତ ହେବ, ସମସ୍ତେ ଖାଇବେ।
ବର୍ତ୍ତମାନ
ଖାଉଛନ୍ତି ଏବେ, କିନ୍ତୁ ଗୋଟେ ପ୍ରକାର ଆଇଟମ୍ ଖାଉଛନ୍ତି। କେମିତି ସେ ମିଲେଟ୍ରୁ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିପାରିବେ। ତା ଛଡ଼ା ଆମର ମଣ୍ଡା ପିଠା, ଚକୁଳି ପିଠା, ଛୁଞ୍ଚି ପତ୍ର ପିଠା, ଆରିସା, କାକରା, ଏଇ ଯେଉଁ ଓଡ଼ିଆ ଖାଦ୍ୟ ଗୁଡ଼ାକ କେମିତି ଚାରିଆଡ଼େ ପ୍ରଚଳିତ ହେବ। ଆଉ ସେଗୁଡ଼ାକରେ ବହୁତ ନ୍ୟୁଟ୍ରିସନ୍ ଭ୍ୟାଲୁ ଥାଏ, ଯେଉଁଟାକି ଆମ ଶରୀର ପାଇଁ ଭଲ ଆଉ ରୋଗ ପ୍ରତିରୋଧକାରୀ। ଯେମିତି ଆମର 12 ମାସରେ 13 ପର୍ବ, ସେମିତି ବିଭିନ୍ନ ପର୍ବପର୍ବାଣିରେ ବିଭିନ୍ନ ପ୍ରକାର ପିଠାପଣା, ମାସ ୱାଇଜ୍ ଋତୁ ଅନୁସାରେ ଯେଉଁ ପିଠାପଣା, ପନିପରିବା ଯାହା ବି ଉତ୍ପନ୍ନ ହେଉଛି, ସେଟା ଯଦି ଆମେ ଖାଇବା ଋତୁ ଅନୁସାରେ ବା ମାସ ଅନୁସାରେ, ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତିଟା ବି ବଢ଼ିବ। ଆମେ ପଣ ନେଇଛୁ ଯେମିତିକି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମାଆମାନଙ୍କୁ ସବୁ ଆମେ ସେନ୍ସିଟାଇଜ୍ କରିବୁ। ସେମାନେ ଏଇ ପାରମ୍ପରିକ ଖାଦ୍ୟ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକର ଉପଯୋଗିତା ପିଲାମାନଙ୍କୁ ସେମାନେ ବୁଝେଇବେ ଆଉ ଘରେ ବି ପ୍ରସ୍ତୁତି କରିକି ପିଲାମାନଙ୍କୁ ଖୁଆଇବେ।
ଦେଖନ୍ତୁ, ଆଜି ଯେଉଁ ଗୋଟେ ସୁଭଦ୍ରା ଶକ୍ତିର ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି, ସବୁ ସେଇଟା ସରକାରଙ୍କ ମୁଁ ଭାବୁଛି ବହୁତ ବଢ଼ିଆ ପ୍ରୋଗ୍ରାମ ଆରମ୍ଭ ହେଲା ଆଜିଠୁ, ଯେଉଁଟାକି ଆମର ଧୀରେ ଧୀରେ ଓଡ଼ିଆର ଯେଉଁ ପିଠା ପଣା ଘରେ ତିଆରି ସେ ସବୁ ଲୋପ ପାଇ ବସିଲାଣି। କିନ୍ତୁ ଆମେ ଭାବୁଛୁ ଏଇ ପ୍ରୋଗ୍ରାମ ଦ୍ୱାରା ଲୋକ ପୁଣି ସେଇ ଓଡ଼ିଆ ଖାଦ୍ୟ ଖାଇବେ, ଯେଉଁଥିରେ କି ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁର ମାତ୍ରା ଅଧିକ। ଆପଣ ଆଜି ଯେଉଁ ଆଇଟମ୍ ମାନେ ହେଇଛି, ମୁଁ ଦେଖିଲି ସେଇଠି SHG ଗ୍ରୁପ୍ର ମା ମାନେ ଆସିକି ଯେଉଁ କରୁଛନ୍ତି, ତିଆରି କରୁଛନ୍ତି, ସବୁ ଏକା ପୁରା ଭରପୁର ନ୍ୟୁଟ୍ରିସନ୍। ମାନେ ମାଣ୍ଡିଆରେ ତିଆରି ହେଇଛି କାକରା ପିଠା, ଆମର ଦହିବରା ଆଉ ଶାଗରେ ତିଆରି ହେଇଛି, ତାପରେ ପରଟା, ଏଇସବୁ ଯେଉଁ ଓଡ଼ିଆ ଖାଦ୍ୟ ସେସବୁ ଯେଉଁଟା ଅଛି ଆମର ସବୁବେଳେ ନ୍ୟୁଟ୍ରିସନ୍ ଭର୍ତ୍ତି। କିନ୍ତୁ ଲୋକ ଆଜି କ'ଣ ଧୀରେ ଧୀରେ ସେଇ ନ୍ୟୁଟ୍ରିସନ୍ ଖାଦ୍ୟ ଭୁଲିକି ସେ ସବୁ ଯେଉଁ ବାହାର ଖାଦ୍ୟ ଯାକ ଖାଉଛନ୍ତି, ସେଥିଲାଗି ଲୋକଙ୍କ ଦେହ ଖରାପ ହେଉଛି। ପିଲାମାନେ ମଧ୍ୟ ସେ ଟେଷ୍ଟ ଲାଗି ସେଇଟାକୁ ଆକର୍ଷଣ ହେଉଛନ୍ତି, କିନ୍ତୁ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଟା ଆମର ଯେତିକି ଏବେ ଯେଉଁ ମାଣ୍ଡିଆରେ ସବୁ ମାନେ ଆଇରନ୍, ଆମର କ୍ୟାଲସିୟମ୍ ସବୁ ପରିମାଣ ଭର୍ତ୍ତି ଅଛି। ହେଲେ ମାଣ୍ଡିଆରେ ତିଆରି ଖାଦ୍ୟ କ'ଣ ହେଉଛି, ଗୋଟେ ପ୍ରକାର ଖାଦ୍ୟ ଏଇ ଯେଉଁ ଆମର ପଲ୍ଲୀ ଏରିଆରେ ଗୋଟେ ପ୍ରକାର ଖାଦ୍ୟ ତିଆରି କରି ଜାଣନ୍ତି, ସେ ଖାଉଛନ୍ତି। ତ ଆଜିଠୁ ଆମେ ଯାହା ଭାବୁଛୁ ଏଇଟା ସବୁ ଗାଁ ରେ ଆମେ ପ୍ରଚାର କରିକି ସେମାନଙ୍କୁ ମାଣ୍ଡିଆରେ କେମିତି ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ହେବ, କିମ୍ବା ଆମ ବାଡ଼ି ବଗିଚାରେ ଯେଉଁ ଶାଗ ସବଜି ଆମେ ପାଉଛୁ, ମାନେ ଆମର ପାଖରେ ଅଛି, କିନ୍ତୁ ଆମେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ନ ଜାଣିକି ଆମେ ଖାଲି ବାହାର ଜିନିଷ କିଣି ଖାଉଛୁ।
ଆଜ୍ଞା।
କିନ୍ତୁ ଆଜି ଆମେ ସେଇ ଜିନିଷ କେମିତି ଘରେ ତିଆରି କରିବୁ, ସେଇଟା ଆଜି ସବୁ ଏଠି ଆମ ମା' ମାନେ ତିଆରି କରୁଛନ୍ତି।
ମ୍ୟାଡ଼ାମ, ଆପଣ ଗୋଟେ ଯେଉଁ ଆଇଟମ୍।
ଆମର ଦେଖନ୍ତୁ, ସବୁବେଳେ ତେଲ ଆଉ ଚିନିରେ ବେଶୀ କ୍ୟାଲୋରି ଥାଏ, ଯେଉଁଟାକି ଆମ ଆଜିକାଲି ଦୁନିଆ ଆମେ ଯେତେ କମ୍ ଖାଇବା ଆମ ପାଇଁ ଭଲ।
ଆଜ୍ଞା।
ତ ଆମେ ତ ତାପରେ ଆମେ ପୁରା ତ କମ୍ କରିପାରିବାନି, ନିହାତି ଆମେ ଖାଇବା, କିନ୍ତୁ ତେଲରେ ଛଣା ଛଣି ଜିନିଷ ଯେତିକି ମାନେ ଯେତେ କମ୍ ଖାଇବେ ଦେହ ପାଇଁ ସେତିକି ଭଲ।
ଆଜ୍ଞା।
ତ କିନ୍ତୁ ତା ମାନେ ନୁହେଁ ଯେ ଆମେ ପୁରା କମ୍ କରିଦେବା କି ବନ୍ଦ କରିଦେବା।
ଆଜ୍ଞା।
ଆମେ ସେଇ କାକରା ପିଠା ହଉ କିମ୍ବା ଆରିସା ପିଠା, ସେଇଟା ତ ଛଣା ଜିନିଷ, ନିହାତି ତେଲ ଲାଗିବ ସେଇ ଇଏରେ, ତ ସେଥିରେ କିଛି ମାନେ ଅସୁବିଧା ନାହିଁ।
ଆଉ ଗୋଟେ।
ନାଇଁ, ଦେଖିବାକୁ ଅଏଲିସ୍ ଲାଗୁଛି ମିନ୍ସ ଆମେ ସେମାନେ ମାଣ୍ଡିଆରେ ତ ଆମର ନ୍ୟୁଟ୍ରିସନ୍ ଭର୍ତ୍ତି, କିନ୍ତୁ ଅଏଲିସ୍ ଲାଗୁଛି ମିନ୍ସ ଆମେ ତାଙ୍କୁ ସେମାନଙ୍କୁ ଆଡ଼ଭାଇସ୍ କରିବୁ ଯେ ସବୁବେଳେ କମ୍ ତେଲରେ କେମିତି ଖାଦ୍ୟ ତିଆରି ହେଇପାରିବ, ସେଇଟା ଆହୁରି ଟିକେ ସେମାନଙ୍କୁ ମାନେ କାଉନସେଲିଂ କରିବା କଥା ଯେ ଯେମିତି କମ୍ ତେଲ କମ୍ ଚିନିରେ ଖାଦ୍ୟଟା କେମିତି ତିଆରି ହେବ।
ଆଜ୍ଞା। ଆଜ୍ଞା।
ଯେହେତୁ ଛଣା ଖାଦ୍ୟଟା ଆମ ପାଇଁ ମାନେ ଯେତେ କମ୍ ରହିବ ପ୍ରତି, କାହିଁକିନା ତେଲରେ ବହୁତ କ୍ୟାଲୋରି ଆମର, ସେଥିପାଇଁ ତେଲ ଚିନି ଅଂଶଟା କମ୍ କରି ଆମେ ଚିନି ବଦଳରେ ଗୁଡ଼ରେ ତିଆରି କରିପାରିବା।
ଆଜ୍ଞା। ଆଜ୍ଞା।
ଗୁଡ଼ ଖାଇଲେ ଆମକୁ ଡାଇବେଟିସ୍ ପେସେଣ୍ଟ ଯାକ ମାନେ କୌଣସି ମାନେ ଇଏ ନାହିଁ, ଗୁଡ଼ରେ କମ୍ ଇଏ ରହୁଛି, ସୁଗର ଲେଭେଲଟା କମ୍ ରହୁଛି। ତ ଆମେ ସବୁବେଳେ ଗୁଡ଼ ବଦଳ ଆମେ ଇଏ ସରି ଚିନି ବଦଳ ଆମେ ଗୁଡ଼ ୟୁଜ୍ କରିପାରିବା। ତେଲକୁ କମ୍ ୟୁଜ୍ କେମିତି କମ୍ରେ ତିଆରି କରିପାରିବା ଜିନିଷଟାକୁ ଆମେ ଦେଖିବା। ତେଲ ଛାଣିବା ଅପେକ୍ଷା ଆମେ ଯେମିତି ଭଜା ଜିନିଷକୁ ଆମେ ଖାଇବା ସେଇଟାକୁ ଦେଖିବା। ଏଇ ଜିନିଷ ଆମେ ଇଏ କଲେ ସବୁବେଳେ ଆମର ମାନେ ଦେହ ସୁସ୍ଥ ରହିବ, ଭଲ ରହିବ। ଆଉ ଆମର ଯେଉଁ ଆଜି ପ୍ରୋଗ୍ରାମଟା ହେଇଛି, ମୁଁ ଦେଖିଲି ଯାହା ଆଜି ସେଠି ଯେଉଁ ତିଆରି କରୁଛନ୍ତି ମାନେ ବହୁତ neat clean proper hygiene maintain କରୁଛନ୍ତି। ଖାଲି ତ ମାଣ୍ଡିଆରେ ଆମେ ଭିଟାମିନ୍ ମିନେରାଲ୍ ସବୁ ଅଛି ବୋଲି ଆମେ ଖାଇବା ସେମିତି, ତା ପାଇଁ ତ ହାଇଜିନ୍ ତ ମେନ୍ ନିହାତି ଦରକାର।
ଆଜ୍ଞା। ଆଜ୍ଞା।
ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, ସେଇଟା ଗୋଟେ ବହୁତ ଖୁସି ଲାଗିଲା।
ଏଇ କାର୍ଯ୍ୟକ୍ରମ।
ସେ ଏଇ ପ୍ରତିଯୋଗିତା ଆଜି ତ ଆରମ୍ଭ ହେଲା ଆମର ଏଇ ପ୍ରତିଯୋଗିତାଟା, ଯେଉଁଟାକି ଆମେ ପାରମ୍ପରିକ ଖାଦ୍ୟକୁ ମାନେ ଲୋକଙ୍କ ଆଗରେ ପୁଣି ଆଉ ଥରେ ଆଣିବାକୁ ଆମେ ଚେଷ୍ଟା କରିବୁ ଯେ ସେଇମାନେ ଯେଉଁ ଏବେ ଯେଉଁ ଯେମିତି ସେଇ ନୁଡୁଲ୍ସ, ମ୍ୟାଗି, ଚାଉମିନ, ପିଜା, ବର୍ଗର ଏଇସବୁ ଛାଡ଼ିକି ଯେମିତି ପାରମ୍ପରିକ ଖାଦ୍ୟରେ ସେମାନେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବି ପାଇପାରିବେ, ତା ସହିତ ଟେଷ୍ଟି ବି ପାଇପାରିବେ। ସେ ଜିନିଷଟା ଆମେ ଗାଁ ଗାଁ ଯାଇକି ପ୍ରଚାର କରିବା ପାଇଁ ଚେଷ୍ଟା କରିବୁ, କିମ୍ବା ଆମ ମିଶନ ଶକ୍ତିରେ ଯେଉଁ ଆମର SHG ଗ୍ରୁପ୍ର ମା' ମାନେ ଯେଉଁ ଅଛନ୍ତି, ତାଙ୍କୁ ମାନେ ଆମେ ସେଇ ଆଡ଼ଭାଇସ୍ ଦେବୁ ଆଜି।